ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ଖଳିଲାଗି ଏକାଦଶୀ କଥା ମାହାତ୍ମ୍ୟ। ଆଷାଢ଼ କୃଷ୍ଣପକ୍ଷ ଏକାଦଶୀ ଯୋଗିନୀ ଏକାଦଶୀ ନାମରେ ନାମିତ। ଏହା ଶ୍ରୀକ୍ଷେତ୍ର ପୁରୀର ଆଞ୍ଚଳିକ ଭାଷାରେ ଖଳିଲାଗି ଏକାଦଶୀ। କାରଣ ଏହି ଏକାଦଶୀ ଦିନ ଅଣସର ଗୃହରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚାଉଳ ଚୂନା, କଇଁଥ ଅଠା, କସ୍ତୁରୀ ଓ କର୍ପୂର ଆଦିର ମିଶ୍ରଣରେ ଶୁଦ୍ଧ ସୁଆରଙ୍କ ଘରେ ପ୍ରସ୍ତୁତ ବିଶେଷ ଖଳିଲାଗି କରାଯାଏ। ଏହି ଖଳି ମହାପ୍ରଭୁଙ୍କ ଶରୀରର ମେଦ ରୂପେ କଳ୍ପିତ। ଯୋଗିନୀ ଏକାଦଶୀ ଅନ୍ୟ ଏକାଦଶୀ ଠାରୁ ଅଧିକ ପୁଣ୍ୟଦାୟୀ ବୋଲି ପୁରାଣରେ ବର୍ଣ୍ଣିତ। କଥିତ ଅଛି, 88,000 ବ୍ରାହ୍ମଣଙ୍କୁ ଭୋଜନ କରାଇଲେ ଯେଉଁ ପୁଣ୍ୟ ମିଳେ, ତାହା ଏହି ଏକାଦଶୀ ବ୍ରତ କଲେ ପ୍ରାପ୍ତ ହୋଇଥାଏ। ପୌରାଣିକ କଥାନୁଯାୟୀ ଅଳକାପୁରୀରେ ଯକ୍ଷାଧିପତି ଧନାଶିଷ କୁବେର ବାସ କରନ୍ତି। ସେ ଅତ୍ୟନ୍ତ ଶିବଭକ୍ତ। ପ୍ରତ୍ୟହ ଶିବପୂଜା ନିମିତ୍ତ ହେମମାଳୀ ନାମକ ଏକ ଅନୁଚର ତାଙ୍କୁ ମାନସ ସରୋବରର ପଦ୍ମପୁଷ୍ପ ଯୋଗାଉଥିଲା। ହେମମାଳୀର ବିଶାଳାକ୍ଷୀ ନାମରେ ଏକ ସୁନ୍ଦର ପତ୍ନୀ ଥିଲା। ଦିନେ ମାନସରୋବରରୁ ପୁଷ୍ପ ଚୟନ କରି ଫେରିଲା ବେଳେ ହେମମାଳୀ ନିଜ ଘରକୁ ଚାଲିଯାଇ ପତ୍ନୀ ସହିତ ପ୍ରେମାଳାପରେ ରତ ରହିଲା ଏବଂ କୁବେରକୁ ଫୁଲ ଦେବାକୁ ଭୁଲିଗଲା। ସେପଟେ କୁବେର ଦ୍ୱିପ୍ରହର ପର୍ଯ୍ୟନ୍ତ ଅପେକ୍ଷା କରି ମନ୍ଦିରରେ ବସି ରହିଲେ। ପୂଜାରେ ବିଘ୍ନ ଘଟିବାରୁ ସେ କ୍ରୋଧିତ ହେଲେ ଏବଂ ଫୁଲ ନ ପହଞ୍ଚିବାର ପ୍ରକୃତ କାରଣ ଜାଣି ହେମମାଳୀକୁ କୁଷ୍ଠ ରୋଗାକ୍ରାନ୍ତ ହେବାକୁ ଅଭିଶାପ ଦେଲେ। ଅଳକାପୁରୀରୁ ବି ତାକୁ ନିର୍ବାସିତ କରିଦେଲେ। ହେମମାଳୀ ନିଜର କୁକର୍ମ ପାଇଁ ପଶ୍ଚାତାପ କରି ମର୍ତ୍ତ୍ୟ ଲୋକରେ ବୁଲୁ ବୁଲୁ ମେରୁ ଗିରିଶିଖରରେ ପହଞ୍ଚି ସେଠାରେ ତପସ୍ୟାରତ ମୁନି ମାର୍କଣ୍ଡେୟଙ୍କୁ ନିଜର ଦୁଃଖ ଜଣାଇଲା। ମହାମୁନି ମାର୍କଣ୍ଡେୟ ତାର ଦୁରବସ୍ଥା ହୃଦୟଙ୍ଗମ କଲେ ଏବଂ ରୋଗ ମୁକ୍ତିର ଉପାୟ ସ୍ୱରୂପ ଯୋଗିନୀ ଏକାଦଶୀ ବ୍ରତ କରିବା ନିମିତ୍ତ ଉପଦେଶ ଦେଲେ। ହେମମାଳୀ ନିଷ୍ଠାର ସହିତ ସେହି ଏକାଦଶୀ କରି ଭଗବାନ ବିଷ୍ଣୁଙ୍କୁ ଜପ ଓ ବ୍ରତ ପାଳନ କଲା। ଫଳରେ କୁଷ୍ଠବ୍ୟାଧି ଦୂର ହୋଇ ସେ ପୂର୍ବରୂପ ଫେରି ପାଇଲା। ସୁଖରେ ନିଜ ପତ୍ନୀ ପାଖକୁ ଯାଇ ପୁଣି ନିଷ୍ଠାର ସହିତ ଯକ୍ଷାଧିପତି କୁବେରଙ୍କର ସେବା ପୂଜା କରିବାରେ ଲାଗିଲା। ଏଥିରୁ ଯୋଗିନୀ ଏକାଦଶୀର ମହତ୍ତ୍ୱ ସୂଚିତ ହୁଏ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।